ରାସ୍ତା ସମ୍ପ୍ରସାରଣ ଅହେତୁକ ବିଳମ୍ବ ଘଟୁଥିବା ବେଳେ ଭାରିଯାନ ପ୍ରବେଶ ସମସ୍ୟାକୁ ଦ୍ୱିଗୁଣିତ କରୁଛି ବ୍ୟସ୍ତବହୁଳ କବିସୂର୍ଯ୍ୟନଗର ବସଷ୍ଟାଣ୍ଡ ମୁଖ୍ୟ ରାସ୍ତା। ପୁଣି ସ୍କୁଲ, କଲେଜ, ଅଫିସ ଯିବା ସମୟରେ 10 ଚକିଆ, 20 ଚକିଆ ଆଦି ଭାରିଯାନ ଅନାୟାସରେ ପ୍ରବେଶ କରୁଛି ସହରକୁ। ପ୍ରତ୍ୟେକ ଦିନ ସକାଳେ ପ୍ରାୟ 9ଟା ସମୟରେ ଲୋକେ ନାନା ହଇରାଣ ହରକତ ହେଉଛନ୍ତି। ବହୁ ବ୍ୟବସାୟୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବା ସହ ଟଲିବାଲା ଅସନ୍ତୋଷ ବ୍ୟକ୍ତ କରିଥିଲେ। ଜନୈକ ଆଳୁ ବେପାରୀ ଦବଦବା ଓ ପୋଲିସ ଏବଂ ଏନ୍ଏସି ନିଷ୍କ୍ରିୟତା ସମସ୍ତଙ୍କୁ ବ୍ୟାଧିତ କରିଛି। ଆଳୁ ବେପାରୀଙ୍କ ଲମ୍ବା ହାତ ହେତୁ କେହି ଅଭିଯୋଗ କଲେ ବି ସୁଫଳ କିଛି ମିଳୁନାହିଁ। ଭାରିଯାନ ଯାତାୟାତ ହେତୁ ଅତୀତରେ ପାଇପଲାଇନ୍ ଫାଟି ରାସ୍ତାରେ ପାନୀୟ ଜଳ ଅପଚୟ ହେବାର ଦୃଷ୍ଟାନ୍ତ ରହିଛି। ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଅଟକି ରହିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ଏଣୁ ପୋଲିସ ଓ ଏନ୍ଏସି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପାଲି ଓ ଏନ୍ଏସି ରାସ୍ତାରେ ଲୁହାଖମ୍ବ ପୋତି ଯାନବାହନ ଚଳାଚଳ ବନ୍ଦ ରଖିବାକୁ ଦାବି କରିଛନ୍ତି। କାରଣ ପାଲି ରାସ୍ତାକୁ ଯାତାୟାତ ପାଇଁ ଖାରିଆ ମୁକୁନ୍ଦପୁର ରାସ୍ତା ଓ ଏନ୍ଏସି ରୋଡକୁ ଶାସ୍ତ୍ରୀ ରୋଡ ବିକଳ୍ପ ରହିଛି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ଓରିଓ ନ୍ୟୁଜ୍।